ପୂର୍ବତନ ବାୟୁସେନା ଅଧିକାରୀଙ୍କ ଆକାଉଣ୍ଟ ଖାଲି କରିଦେଲା ସାଇବର ଲୁଟେରା। ପୁରା ୩୫ ଲକ୍ଷ ଟଙ୍କା ଲୁଟ୍। ଅନଲାଇନ ଗେମିଂ ଆପ୍ ରେ ଟଙ୍କା ହରାଇଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କହି ୩୫ ଲକ୍ଷ ଟଙ୍କା ନେଇଯାଇଛି ଦୁର୍ବୃତ୍ତ। ଏହି ଠକେଇର ଶିକାର ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ କିଶୋର ଚନ୍ଦ୍ର ଗନ୍ତାୟତ। ତାଙ୍କ ସହିତ ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସନ୍ତୋଷ ସାହୁ। କିଶୋରଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କ ଆକାଉଣ୍ଟ ଖାଲି କରିଦେଇଛି ସନ୍ତୋଷ। କିଶୋରଙ୍କ ଅଭିଯୋଗ ପରେ ତଦନ୍ତ କରି ସନ୍ତୋଷକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ତାଠାରୁ ୬ ଲକ୍ଷ ଟଙ୍କା, ଚେକ୍, ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ସନ୍ତୋଷ ଡାଟା ସାଇନ୍ସରେ ଡିପ୍ଲୋମା କରିଛି।
ଅଭିଯୁକ୍ତ କମ୍ପ୍ଲେଣ୍ଟଙ୍କ ସହିତ ଗତ ଜୁଲାଇ ମାସ 23 ତାରିଖ, ଜୁଲାଇ 2023ରେ ପରିଚିତ ହୋଇଥିଲେ। କମ୍ପ୍ଲେଣ୍ଟ କୌଣସି କାମରେ ଏମ୍ସକୁ ଯାଇଥିଲେ, ଏମ୍ସରେ ହିଁ ତାଙ୍କର ଦେଖା ହୋଇଥିଲା। କମ୍ପ୍ଲେଣ୍ଟ ସେତେବେଳେ ୟାଙ୍କୁ ଜଣେଇଥିଲେ କି ସେ କିଛି ଅନଲାଇନ ଗେମିଂରେ କିଛି ପଇସା ହରେଇଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଇଏ ତାଙ୍କର ବିଶ୍ୱାସ ହାସଲ କରିଥିଲା ଏବଂ କହିଥିଲା କି ଯେଉଁ ଅନଲାଇନ ଗେମିଂରେ ସେ ଯେଉଁ ପଇସା ହରେଇଛନ୍ତି, ତାଙ୍କୁ ଫେରାଇବାରେ ସେ ତାଙ୍କୁ ସାହାଯ୍ୟ କରିବ ବୋଲି। ଏହିପରି ତାଙ୍କର ବିଶ୍ୱାସ ହାସଲ କରି ସେ ତାଙ୍କର ମୋବାଇଲକୁ ଏକ୍ସେସ୍ କରିଥିଲା। ମୋବାଇଲରେ ତାଙ୍କର ଯାହା ଯାହା ସେ ତାଙ୍କର ଡାଟା ରଖିଥିଲେ, ସେଗୁଡ଼ାକୁ ମଧ୍ୟ ହାସଲ କରିଥିଲା ଏବଂ ସେହି ତଥ୍ୟ ହାସଲ ଆଧାରରେ ସେ ତାଙ୍କର ଆକାଉଣ୍ଟ ଗୁଡ଼ିକ ଏକ୍ସେସ୍ କରିପାରିଥିଲେ।